ଆଷାଢ଼ ଶୁକ୍ଳା 31ତମ ଛାନ୍ଦ। ରାଗ ରହିବ ଆଷାଢ଼ ଶୁକ୍ଳା। ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ହରାଇ ବନସ୍ତରେ ଭ୍ରମଣ କରୁଛନ୍ତି। ଏହି ସମୟରେ ଗୋଟିଏ ଡାଳହୀନ ପକ୍ଷହୀନ ବୃକ୍ଷ ଉପରେ ବସିଛନ୍ତି ଗୋଟିଏ ବକ, ଶ୍ଵେତ ପକ୍ଷଧାରୀ ବକ। ଧାର୍ମିକ ପୁରୁଷ ରାମଚନ୍ଦ୍ରକୁ କହୁଛନ୍ତି, ରାମଚନ୍ଦ୍ର କ୍ରନ୍ଦନ କରିକି ଯାଉଛନ୍ତି, ସେ ପ୍ରତ୍ୟୁତ୍ତର ଦଉଛନ୍ତି ରାମଚନ୍ଦ୍ରକୁ। ରାଗ ରହିବ ଆଷାଢ଼ ଶୁକ୍ଳା। ବକେ ବସିଥିଲା ଧ୍ରୁବ ଉପରେ ବିଷ୍ଣୁ ପଦକୁ ଭଜିଲା ଉତାରେ ବଳକ୍ଷବ କ୍ଷକୁ ହୃଦୟେ ବହି ବହନ ସେ ତ ନାଶ ନବିବ କୋତା ଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କୋତା ଏ ଗିର। ପ୍ରଭୁ ରାମଚନ୍ଦ୍ର କ୍ରନ୍ଦନ କରି ଯାଉଛନ୍ତି। ଏହି ସମୟରେ ବନସ୍ତ ମଧ୍ୟରେ ଶ୍ଵେତ ପକ୍ଷଧାରୀ ବକ କହୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ଏଇ ବୃକ୍ଷ ମୂଳରେ କିଛି ଜଣ ଅବସ୍ଥାନ କର, ଆପଣଙ୍କୁ ସୁନ୍ଦର ବାର୍ତ୍ତା ହିଁ ପ୍ରକାଶିତ କରିବ। କିଏ କାହାର ବନ୍ଧୁ? ଗୋଟେ ପକ୍ଷୀ ଜୀବ ମଧ୍ୟରେ ସେ ନର ନୁହଁ କିମ୍ବା ବାନର ନୁହଁ, ଗୋଟିଏ ପକ୍ଷୀ ପ୍ରଭୁ ରାମଚନ୍ଦ୍ରଙ୍କୁ କେମିତି ସେ ସାହାଯ୍ୟ କରୁଛି, ତାକୁ କୁହନ୍ତି ବନ୍ଧୁ। ସେ କଣ କହିଲେ? କହିଲେ ବଧୁ କାମ ଧର୍ମୀ ବାହୁନୁ ଅଛଜି ଓର ମଣିଏ ବିଶେଷ ଶୋଭା ହୁର ମଣି ହେ ବଧୁ କାମ ବସେ ଭ୍ରମୟେ ବନେ ବଧୁ କାମ ଭ୍ରମେ ଅଛି ଜୀବନେ ବି ଶୋବାହୁରଥେ ବିଲୋକିଛି ଗଲା ଦକ୍ଷିଣ ପଥେ ବି ଶୋବାହୁ ରଥେ। ଶ୍ଵେତ ପକ୍ଷଧାରୀ ବକ କହୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ବଧୁ ବୋଲନ୍ତେ କି ଗୋଟିଏ ବୋହୂ, ଆପଣ ଯୋଉ ବଧୁ ନିଜର ସ୍ତ୍ରୀ ପାଇଁ ଆପଣ ଯୋଉ କ୍ରନ୍ଦନ କରୁଛନ୍ତି, ଯୋଉ ରୂପ ଗୁଣ ନେଇକି କ୍ରନ୍ଦନ କରୁଛନ୍ତି, ତାଠାରୁ ଅତି ସୁନ୍ଦରବାନ ରୂପଟିଏ ବିଂଶବାହୁ କି ରାବଣ ରଥରେ ବସାଇ ନେବାର ଏ ନେତ୍ରପଥରେ ମୁଁ ଦେଖିଛି, ବା ତା ସୁନ୍ଦର ରୂପକୁ ଦେଖିଲା ମାତ୍ରକେ ମୋ ମନରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ନା କେମିତି? ବିଷ ପ୍ରସନ୍ନ ଇନ୍ଦୁ ନିତ୍ୟ ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ। ବାସ ହେଉଛି ବଦନୁ ଜନିତା, ବଦନୁ ଜନିତା, ବିଚାରେ ମୀନକି।
ଉଦ୍ଗାରେ ମୁକ୍ତା, ବଡ଼ ଉଣା ସେହି, ବଡ଼ ଉଣା ସେହି, ବାରିରେ ଲୁଚିଲେ ଆଣି ଭକ୍ଷେ ମୁହିଁ, ବଡ଼ ଉଣା ସେହି। ଶ୍ଵେତ ବକ୍ଷଧାରୀ ବକ କହୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ଯେଉଁ ନାରୀ ବିଂଶ ବାହୁ ରଥରେ ଯାଉଥିଲେ, ଏ ନେତ୍ରପଥରେ ମୁଁ ଦେଖିଛି। ବିଶ୍ୱ ପ୍ରସନ୍ନ ଇନ୍ଦୁ ନିତ୍ୟ ଦେଖେ। ବିଶ୍ୱ ପ୍ରସନ୍ନ ବୋଲନ୍ତେ କି ପଦ୍ମ, ଇନ୍ଦୁ ବୋଲନ୍ତେ କି ଚନ୍ଦ୍ର। ଚନ୍ଦ୍ରର ଆଗମନ ସମୟରେ କୁମୁଦର ମନ ଅତି ପ୍ରସ୍ଫୁଟିତ ଭାବରେ କେବଳ ବିକଶିତ ହୋଇଥାଏ, କିନ୍ତୁ ତାହାଠାରୁ ଅତି ସୁନ୍ଦରବାନ ଯୋଉ ରଥରେ ଯାଉଥିଲା କନ୍ୟାଟିଏ, ତା ବଦନ ଅତି ସୁନ୍ଦରବାନ। ସେଇ ଯୋଉ ଯାଉଥିଲା ଆଜ୍ଞା, ମୀନ ବିଚାର କଲେ, ମୀନ ବିଚାର କରୁଛି, ତା ନେତ୍ର ଯୋଉ ଧାର ଧାର ହେଇକି ଲୁହ ଝରୁଛି। ମୀନ ମନରେ ଗର୍ବ କଲେ ଯେ ସେଇ ନେତ୍ରର ଧାର ପଡି, ମୀନ ବିଚାର କରୁଛି, ମୋ ନେତ୍ର ଠାରୁ ଜଳରେ ପଡିଲା ମାତ୍ରକେ ମୀନ ନା ଅର୍ଥ ଜଳରେ ସେ ବାନ୍ତି କରୁଛି କି ବୋଲି ତା ମନରେ ଗର୍ବ ଅଛି, କିନ୍ତୁ ତା ଜଳ ଟୋପା, ତା ନେତ୍ରରୁ ଯୋଉ ଜଳ ଟୋପାଟି ଝରୁଥିଲା, ମୀନ ଗର୍ବ କରିଛି, ମୋ ନେତ୍ର ଠାରୁ ଆ ନେତ୍ର କେବେ ସୁନ୍ଦର ହେଇପାରିବ ନାହିଁ। ତା ମନର ଗର୍ବକୁ ଦେଖି ମୁଁ ତାକୁ କେବଳ ଭକ୍ଷଣ କରୁଛି। ଆଉ ପଦେ କହିଲା ଆଜ୍ଞା, ବାସ ଚହଟି ଅଙ୍ଗୁ ଯାଉଥିଲା,
ବେଡ଼ିଥିଲେ ରଥେ ସନମାଳା।
ବାସ ଚହଟି ଅଙ୍ଗୁ ଯାଉଥିଲା, ବେଡ଼ିଥିଲେ ରଥେ ଭ୍ରମର ମାଳା, ବଲ ଝଟକ ବିଜୁଳିରେ ନାହିଁ, ବାରିଦ ଦେହରେ ଦେଖିଛି ମୁହିଁ। କଣ ହେଲା? ବୀଣା କି ମଧୁର, ବୀଣା କି ମଧୁର, ବାହାରୁଥିଲା ମୁଖୁ ରାମ ସ୍ୱର, ବୀଣା କି ମଧୁର। ଏ ସମୟରେ ବୋଲିବ ବୀଣା ତୁ ଶୁଣିଛୁ କାହୁଁ ସପତ ସ୍ୱର ରେ ବାଜଇ ସେହୁ, ବର୍ଷା ଭୂଧଇ ବାତା ମୟୂର ଷଡ଼ଙ୍ଗ ବନ ପ୍ରିୟରେ ପଞ୍ଚମ ସ୍ୱର ଜବା ଯୋଇ ମୋ କନେ ବିଧିରେ ତ ଛନ୍ତି ଆଉ ସେମାନେ ବି ସବାହୁ କନେ। ଆଜ୍ଞା, ଶ୍ଵେତ ବକ୍ଷଧାରୀ ଲୋକ କହିଲେ, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ଯୋଉ ନାରୀ ଯାଉଥିଲେ ବିଂଶବାହୁ ରଥରେ, ସେ ଯୋଉ କ୍ରନ୍ଦନ କରୁଥିଲେ, ସେ କ୍ରନ୍ଦନର ନାଦ ସପ୍ତସ୍ୱର ବୀଣା ମଧ୍ୟ ସମାନ ହେଇପାରିବ ନାହିଁ। ମାତ୍ରକ ତମେ କହିବ ଜାତିରେ ପକ୍ଷୀଟିଏ, ତମେ ସପ୍ତସ୍ୱରକୁ ନିନ୍ଦା କରୁଛ, କିନ୍ତୁ ସପ୍ତସ୍ୱର, ହେ ପ୍ରଭୁ, ଏ ବନସ୍ତ ଭିତରେ ରହି ଏ କର୍ଣ୍ଣପଥରେ ମୁଁ ସପ୍ତସ୍ୱର ମଧ୍ୟ ଶ୍ରବଣ କରିଛି। ବାର୍ତ୍ତା ପାଉ ବର ଯାଚୁ ଦୟାଳୁ, ବାର୍ତ୍ତା ପାଉ ବର ଯାଚୁ ଦୟାଳୁ, ବସାରେ ବସାରେ ଆହାର ମିଳୁ। ଆଚ୍ଛା।
ଯହୁଁ ବକି ଚତୁର ମାସ ଆଣିଦେଉ। ବଳକା ବୋଲୁ ଆଜ୍ଞା ଦେଲେ ଯହୁଁ। ବଲ୍ଲଭୀ ଉଚିଷ୍ଟ, ବଲ୍ଲଭୀ ଉଚିଷ୍ଟ, ବୋଲୁ ବଳନ୍ତେ ନାରୀ ମହୁ ଓଷ୍ଠ, ବଲ୍ଲଭୀ ଉଚିଷ୍ଟ। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ସମୟରେ ସାହାଯ୍ୟ ହେଇଥିଲେ, ସେଇ ରାମଚନ୍ଦ୍ର ତାଙ୍କୁ ବର ଦେଇଥିଲେ, ହେ ଧାର୍ମିକ ପୁରୁଷ, ଶ୍ଵେତ ପକ୍ଷଧାରୀ ବକ, ଜାତିରେ ପକ୍ଷୀଟିଏ ହେଲେ ମଧ୍ୟ ମତେ ସୀତାଙ୍କର ସୁନ୍ଦର ବାର୍ତ୍ତାଟି ହିଁ ପ୍ରକାଶିତ ତୁମେ କରିଛ। ଆଜି ତୁମକୁ ବର ଦଉଛି। ବର୍ଷା ହଉଛି ଚତୁର୍ମାସ୍ୟା, ଚତୁର୍ମାସ୍ୟା ସମୟରେ ନିଜର ସ୍ତ୍ରୀ ତମେ ବାସରେ ବସିବ, ନିଜର ସ୍ତ୍ରୀ ତମକୁ ଆହାର ଆଣିକି ଦବ। ଏ କହିଲେ ପକ୍ଷୀ କହିଲେ, ପ୍ରଭୁ ଯଦି ସ୍ତ୍ରୀର ଉଚ୍ଚିଷ୍ଟଟା ମୁଁ ଯଦି ପାନ କରିବି ତାହେଲେ ପୁରୁଷ ବ୍ୟକ୍ତି କି କେବଳ ଅପମାନିତ ହେବ। ଏଠି ପ୍ରଭୁ ରାମଚନ୍ଦ୍ର ବର ଦେଲେ ନା ପାଞ୍ଚଟି ସ୍ଥାନରେ ଅମୃତ ଅଛି, ସ୍ତ୍ରୀର ଓଠରେ ଅମୃତ ଥାଏ, ତାକୁ ଯଦି ପାନ କଲେ ମଧ୍ୟ ପୁରୁଷ କେବେ ହେଲେ ମଧ୍ୟ ଉଚ୍ଚିଷ୍ଟ ବୋଲି ମନେ କରିବ ନାହିଁ। ନା କାହିଁକି? ପାଞ୍ଚଟି ସ୍ଥାନରେ କେବଳ ମାତ୍ର ଥାଏ ଅମୃତ। ସେ ପାଞ୍ଚଟି ସ୍ଥାନ ହଉଛି, ସେ ମଧ୍ୟରୁ ଗୋଟିଏ ସ୍ଥାନ ଅଛି ବିଧୁମୁଖୀ, ଅବଧି, ବିଧୁ, ବିଧୁମୁଖୀ, ଫଣିନାଞ୍ଚ କଣ୍ଠେ। ଅବଧି ସମୁଦ୍ରରେ ରହିଛି କେବଳ ମାତ୍ର ଅମୃତ, ବିଧୁ ଚନ୍ଦ୍ର ପାଖରେ ଅଛି ଅମୃତ, ବିଧୁମୁଖୀ ନାରୀର ଓଠରେ ଅଛି ଅମୃତ, ଫଣିନାଞ୍ଚ ସର୍ପର କଣ୍ଠରେ ଅଛି ଅମୃତ, ତା ମୁଖରେ ଅଛି ବିଷ, କଣ୍ଠରେ ଅଛି ଅମୃତ। ସ୍ୱର୍ଗେ ସ୍ଥିତଂ ଅମୃତ ବିବୁଦ୍ଧା ନରହ, ସ୍ୱର୍ଗରେ ମଧ୍ୟ ଅଛି ଅମୃତ, ଦେବତା ମାନେ ତାକୁ ପାନ କରନ୍ତି। ବିବୁଦ୍ଧା ନରେ ସବୁ ଯାକ ବିଖ୍ୟାତ କରିଛନ୍ତି। ନାରୀ ଓଠରେ ଅମୃତ ଥିବା ଯୋଗୁ ନାରୀର ଓଠକୁ ବା ଗଣ୍ଡସ୍ଥଳକୁ ଚୁମ୍ବ ଦାନ ଦେଲେ ତା ଉଚିଷ୍ଟ ଲାଗିଲେ ମଧ୍ୟ ପୁରୁଷ କେବେ ହେଲେ ଉଚିଷ୍ଟ ବୋଲି ମନେ କରିବ ନାହିଁ। ତେଣୁ ପ୍ରଭୁ ରାମଚନ୍ଦ୍ରକୁ ବିପଦ ସମୟରେ ସାହାଯ୍ୟ କରିଥିବା ଯୋଗୁ ପ୍ରଭୁ ରାମଚନ୍ଦ୍ର କହିଲେ, କାର୍ତିକ ମାସରେ ତୋ ନାମରେ 5 ଦିନ ଦଉଛି, ହେ ଧାର୍ମିକ ପୁରୁଷ, ମତେ କିଛି ସାହାଯ୍ୟ କରିଥିଲୁ ବଚନରେ, ଚିରଦିନ ପର୍ଯ୍ୟନ୍ତ ତୋତେ ମୁଁ ବର ଦଉଛି, ତୋ ନାମରେ ମୋ ପୁଣ୍ୟ ଦିନରେ ଯାହାର ନାମରେ ନାମାଙ୍କିତ ହେବ ପଞ୍ଚକ, 5 ଦିନ ତତେ ମୁଁ ଦେଇଦେଲି, ସବୁଦିନ ପାଇଁ ବୋଲି ପୁଣ୍ୟ ହେଇକି ରହିବ। ତେଣୁ ଜଣ ଆମେ ସବୁଦିନ ପାଇଁ ବୋଲି ପୁଣ୍ୟ ହେଇପାରିବା। ଜଣକୁ ଖାଇବା ପାଖରେ ଆଣିକି ଆମେ ଯଦ୍ୟପି ମୁଠିଏ ଭିକାରୀ ଦାଣ୍ଡରେ ଯାଉଛି, ରୋଷେଇ କରିବା ପାଇଁ ଆଣି ଯଦି ଚାଉଳ ଗଣ୍ଡେ ରଖିଥିବା, 5ଟା ପ୍ରାଣୀଙ୍କର ମୁଠିଏ ଚାଉଳ ଯଦି ଦେଇଦେବା, ଆମ 5 ଲୋକର କେବଳ ମାତ୍ର 5 ମୁଠା ଅନ୍ନ କମିବନି, 5 ଲୋକର 5 ମୁଠାର ଧର୍ମ ବଢିବ। ତେଣୁ ଜଣେ ବିପଦ ସମୟରେ, ଉତ୍ସବ ସମୟରେ ବା ଆତଙ୍କିତ ସମୟରେ ଜଣକୁ ସାହାଯ୍ୟ କଲେ ସବୁଦିନ ପାଇଁ ସେଇ ଧର୍ମଟି ବଢି ରହିବ।